ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଗହିରା ବିଲରୁ ଆଣିବ ବେଲ, କୋଳରେ ବସାଇ କରିବ ଗେଲ। ଗହିରା ବିଲରୁ ଆଣିବ ବେଲ, କୋଳରେ ବସାଇ କରିବ ଗେଲ। ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଏ ଗୀତ ବୋଲିବାର କାରଣ ପିଲାମାନଙ୍କୁ କହୁଛି। ପିଲାମାନେ ଯୋଉ ମୋବାଇଲରେ ଗୀତ ଶୁଣାଇକିରି ପିଲାଙ୍କୁ ଖୁଆଇ ଦଉଛନ୍ତି, ନିଜ ଭଏସର ଗୀତ ଶୁଣାଇକି ପିଲାଙ୍କୁ ଖୁଆଇଦିଅ। କୃଷ୍ଣା ଆମର ଭାଇ ଦେଖନ୍ତୁ, ତେଲ ଲଗେଇଲା, ତାପରେ ପୋଛା ପୋଛି ହେଲା, କଳା ଲଗେଇଲା, ତାପରେ ଖାଦ୍ୟ ଖାଇଲା, ଖାଦ୍ୟ ଖାଇଲା, କଳା ଲଗେଇଲା। ଆଉ ତା ଜେଜେ ବସିକିରି ଗିନା ଚାମଚରେ ଏଠି ବଜେଇଲେ, ମୁଁ ଖୋଇଦେଲି। ଆଉ ମୁଁ ଶୋଇଲା ବେଳେ ବି ନିଜ ଭଏସର ଗୀତ ବୋଲିକି ଶୁଆଇ ଦିଏ, ଆଉ ଖାଇଲା ବେଳେ ବି ନିଜ ଭଏସର ଗୀତ ଶୁଣାଏ ତାକୁ। ହେଲେ ମୋବାଇଲ ଟୋଟାଲ ପିଲାଙ୍କ ପାଖକୁ ଆଣନ୍ତୁନି, ତା ମୁଣ୍ଡରେ ରହିଯିବ ଯେ ସେଇ ମୋବାଇଲ ଶୁଣାଟା, ମୋବାଇଲର ଗୀତ ରହିଯିବ। ଆଉ ତ ମା କୋଳ ଝୁଲଣ ନାହିଁ କି ମା ଭଏସର ଗୀତ ନାହିଁ, ଆଉ କ'ଣ କରାଯିବ? ସେ ଆଉ କିଛି କାମ କେମିତି ସର୍ଟରେ କରିବ, ମୋବାଇଲ ଥୋଇଦେଲେ କାମ ସରିଯିବ କେମିତି ଶୀଘ୍ର। କିନ୍ତୁ ପିଲାର କ'ଣ ହବ? ପିଲାର କ'ଣ ହବ? ଲୁସନ କୁଆଡ଼େ ଗଲେ? ଲୁସନ କାମରେ ବ୍ୟସ୍ତ, କାମ ସରିବ ଆସିବ। କ'ଣ ବୁଝିପାରିଲ? ନିଜେ ବି ଟିକେ ଯାହା ଦେଖୁଛ ପିଲାମାନଙ୍କୁ ଟିକେ କୁହନ୍ତୁ, କେମିତି କ'ଣ ପିଲା ଖାଉଛି, କେମିତି କ'ଣ ଇଏ କରୁଛି କୁହ।
ସିଏ ତ
ବସି ପଡ଼, ବସି ପଡ଼।
ସିଏ ଖାଇଲେ ବି ଆଜି ପର୍ଯ୍ୟନ୍ତ ଫୋନ ମାନେ ବଜା।
ଖାଇବା ତାର ଆରମ୍ଭ ହେଲା, ତାକୁ 6 9ଟା, 9 ତାରିଖ 6 ପୁରିବ, ତାପରେ ଖାଦ୍ୟ ଏବେ ଟିକେ ଟିକେ ଜଷ୍ଟ ତାକୁ ଦିଆହେଉଛି। ଆଉ 5 ପୁରି ଗଲା ପରେ 5.5 ହେଲା ଠାରୁ ଟିକେ ଟିକେ ବାହାର ଖାଦ୍ୟ ଦିଆହେଉଛି, ତାକୁ ଦିଆ ହେଉନଥିଲା। ଆଉ ତା ମା ବି ଆଜି ପର୍ଯ୍ୟନ୍ତ କହିପାରୁନି। ମୁଁ ତାକୁ ତାଟିଆ ଚାମଚ ପିଉଛି, ତା ଜେଜେ ହୁଅନ୍ତୁ, ପିଉସୀ ନାନୀ ଯିଏ ନାହିଁ ସିଏ ବସିଲେ ଟିକେ ଗିନା ଚାମଚ ହଲେଇ ଦେଲେ କି ନିରୋଳାରେ ବି ସେ ଭଲ ଖାଇବେ। ପିଲାଙ୍କୁ ଗୋଟେ ଘରେ ବସେଇବେ, ନିଜେ ନିରୋଳାରେ ଖୁଆଇବେ। ପାଟ ମୁଖ ଦେଖିଲେ କି ଅଲଗା ସାଉଣ୍ଡ ଶୁଣିଲେ ସିଏ ଅନ୍ୟମନସ୍କ ହେବେ, ଟୋଟାଲ ଖାଇବେନି। ନିରୋଳାରେ ଗୋଟିଏ ସ୍ଥାନରେ ନିଜେ ଖୁଆଇବେ ସବୁଦିନ, ଦେଖିବେ ପିଲା ଠିକ୍ସେ ଖାଇବ। ଆଉ ସେଥିପାଇଁ ଆମ ପିଲା ଦୁଷ୍ଟ ହଉନଥିଲେ, ଠିକ ଭଲସେ ଖାଇ ଦଉଥିଲେ। ଏଇନାକେ ତମେ ମାନେ ଯେମିତି କରିବ ତମ ପିଲା ସେମିତି ସେମିତି। ଆଉ ଯୋଉ ପ୍ରୋସେସ୍ ଦେଖେଇବ ସେଇ ପ୍ରୋସେସରେ ଆଗେଇବେ। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇରେ ସେ ଶୋଇବ ସେମିତି ହେଲାଣି। ଆଉ ଶୁଅ ଶୁଅ। ଏଇନା ଦିଗ ପଣ୍ଡି ହେବେ, ଦିଗ ପଣ୍ଡି ହେବେ, ଦିଗ ପଣ୍ଡି ହେବେ।